ଫ୍ରେଣ୍ଡସ୍, ଆଉ ଗୋଟେ ନୂତନ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ଆମେ ଭେଟିବା ଆମର ନୟାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ଆଉ ଜଣେ ବିଧାୟକ ପ୍ରାର୍ଥୀ ଏବଂ ସେ ସ୍ୱାଧୀନରେ ଏ ବର୍ଷ ଷ୍ଟାଣ୍ଡ କରିଛନ୍ତି ଏବଂ ତାଙ୍କ ନାଁ ହେଉଛି ଆମର ସନ୍ତୋଷ ନାରାୟଣ ଏବଂ ସାର୍ଙ୍କ ସହିତ ଆଜି ଆମେ ସାକ୍ଷାତକାର ନେବା। ତେବେ ଚଳିତ ବର୍ଷ ଆମ ନୟାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଟୋଟାଲ ଦୁଇ ଜଣ ଆମର ସ୍ୱାଧୀନ ଠିଆ ହେଇଛନ୍ତି, ଜଣେ ସନ୍ତୋଷ ନାରାୟଣ ଏବଂ ଆଉ ଜଣେ ହେଉଛନ୍ତି ଶ୍ରୀ ହେମନ୍ତ କୁମାର ପୃଷ୍ଟି। ତେବେ ତାଙ୍କ ସହିତ ମୁଁ ଯୋଗାଯୋଗ କରିଥିଲି ଆମର ସାକ୍ଷାତକାର ପାଇଁ, କିନ୍ତୁ ସେ କୌଣସି କାରଣବଶତଃ ଇଚ୍ଛା ପ୍ରକାଶ କଲେ ନାହିଁ। ତେଣୁକରି ଆଜି ଆମେ ଦେଖିବା ଆମର ଶ୍ରୀ ସନ୍ତୋଷ ନାରାୟଣ, ଯିଏକି ଆମର ତାଙ୍କର ଦଳ ଥିଲା ସ୍ୱାଭିମାନୀ ଓଡ଼ିଆ ଦଳ, କିନ୍ତୁ ସେ ଦଳର ଯେହେତୁ ତାଙ୍କେ ପାଇନାହାନ୍ତି ବର୍ତ୍ତମାନ ସିମ୍ବଲ, ତେଣୁ ଚଳିତ ବର୍ଷ ସିଏ ସ୍ୱାଧୀନ ଭାବରେ କଣ୍ଟେଷ୍ଟ କରୁଛନ୍ତି ଆମର ନୟାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ। ତେବେ ଚାଲନ୍ତୁ, ଆଜିର ସାକ୍ଷାତକାର ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଉ ଗୋଟେ ନୂତନ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆଜିର ଅତିଥି ପ୍ରୋଗ୍ରାମରେ ଆଜି ମୋ ସହିତ ଅଛନ୍ତି ଆମର ସ୍ୱାଭିମାନୀ ଓଡ଼ିଆ ଦଳର ବିଧାୟକ ପ୍ରାର୍ଥୀ, ଯିଏକି ଚଳିତ ବର୍ଷ ନିର୍ବାଚନ ଲଢ଼ୁଛନ୍ତି ଆମ ନୟାଗଡ଼ ବିଧାନସଭା କ୍ଷେତ୍ରରୁ, ଆଉ ତାଙ୍କ ନାମ ହେଉଛି ଆମର ସନ୍ତୋଷ ନାରାୟଣ। ସେ ବି ଜଣେ ଅଧ୍ୟାପକ। ତ ଚାଲନ୍ତୁ, ସାର୍ଙ୍କ ସହିତ କଥାବାର୍ତ୍ତା ହେବା ଏବଂ ତାଙ୍କଠୁ ଜାଣିବା ଯେ ଏ ଯେଉଁ ନୂଆ ଦଳ ସ୍ୱାଭିମାନୀ ଓଡ଼ିଆ ଦଳ, ତାର କ'ଣ ସବୁ ଆଭିମୁଖ୍ୟ ରହିଛି ଏବଂ ଆସନ୍ତା ଇଲେକ୍ସନକୁ ନେଇ ସେ କେତେ ଆଶାବାଦୀ ଅଛନ୍ତି। ସାର୍, ନମସ୍କାର।
ଜୟ ଜଗନ୍ନାଥ।
ସାର୍, ଆପଣ ବର୍ତ୍ତମାନ ବାଇ ପ୍ରଫେସନ୍ ଆପଣ ଜଣେ ଅଧ୍ୟାପକ।
ଆଜ୍ଞା।
ଆଉ ରାଜନୀତିକୁ ଆସିବାକୁ ଆପଣ କେମିତି ମନସ୍ଥ କଲେ?
ଦେଖନ୍ତୁ, ଆମ ସମାଜରେ ବହୁତ ବିଜ୍ଞ ଲୋକ ଅଛନ୍ତି, ବୁଦ୍ଧିଜୀବୀ ବି ଅଛନ୍ତି। ବୁଝିପାରିଲେ ନା? ଧୀରେ ଧୀରେ ଆପଣ ଦେଖିବେ ଯଦି ରାଜନୀତି ପ୍ରତି ଏମାନଙ୍କର ବିତୃଷ୍ଣା ଭାବ ଆଉ ରାଜନୀତିରୁ ଦୂରେଇ ଯିବା ଆମ ସମାଜକୁ ରସାତଳ ଆଡ଼କୁ ଠେଲି ନେଉଛି, ବୁଝିପାରିଲେ ନା? ତେଣୁକରି ତାପରେ ରାଜନୀତି ବି ଆଜିକାଲି ବହୁତ ବ୍ୟୟ ସାପେକ୍ଷ ହେଇଗଲାଣି। ତେଣୁ ଯୁବପିଢ଼ିକି ଆଗକୁ ଆଣିବା ପାଇଁ ଆଉ ଯୁବପିଢ଼ିକି ରାଜନୀତି ପ୍ରତି ଆକୃଷ୍ଟ କରିବା ପାଇଁ ବା ରାଜନୀତିକୁ ନେଇକି ଗୋଟେ ତମେ କରିୟର ତିଆରି କରିପାରିବ, ଏସବୁ ଜିନିଷ ପାଇଁ ବା ସାହସ ଯୋଗାଇବା ପାଇଁ ଆମେ ଆଗକୁ ଆସିଛୁ। ଆଉ ଆମ ଦଳ ତିଆରି କରାଯାଇଛି ସ୍ୱାଭିମାନୀ ଓଡ଼ିଆ ଦଳ। ଶିକ୍ଷିତ
ସାର୍, ଏ ଯେଉଁ ଆମର ସ୍ୱାଭିମାନୀ ଓଡ଼ିଆ ଦଳ ବିଷୟରେ ଟିକେ କୁହନ୍ତୁ। ଦଳ କେବେଠୁ ସ୍ଥାପନା ହେଲା, ଦଳର ଚିହ୍ନ ଏବେ ମିଳିଛି ନା ନାହିଁ, ଆଉ ସେ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ସ୍ୱାଭିମାନୀ ଓଡ଼ିଆ ଦଳ ଏଇ କିଛି ଦିନ ତଳେ ତିଆରି ହୋଇଛି, ମାସେ ଖଣ୍ଡେ ହେବ। ଶିକ୍ଷିତ ଯୁବକମାନଙ୍କୁ ନେଇକି ତିଆରି ହେଇଛି ଦଳ। ଆଉ ଦେଖନ୍ତୁ, ଆମର ଯେଉଁ ବର୍ତ୍ତମାନ ସମାଜରେ ଯଦି ଆମେ ସୁସ୍ଥ ସମାଜ ଚାହୁଁଛେ, ତାହେଲେ ରାଜନୈତିକ ସଂସ୍କାର ନିହାତି ଆବଶ୍ୟକ। ରାଜନୈତିକ ସଂସ୍କାର ମାନେ କ'ଣ ନା, ଦେଖନ୍ତୁ,
ରାଜନୈତିକ ସଂସ୍କାର ପାଇଁ ସ୍ୱାଭିମାନୀ ଓଡ଼ିଆ ଦଳର ସୃଷ୍ଟି
ତିଆରି ହେଇଛି ଆଜ୍ଞା, ପିଓରଲି ୟୁଥ୍ ମାନଙ୍କୁ ନେଇକି, ଏଜୁକେଟେଡ୍ ୟୁଥ୍ ମାନଙ୍କୁ ନେଇକି। ଆଉ ଆମେ ଏ ଯେଉଁ ପର୍ସନିଫିକେସନ୍ ଇନ୍ ପଲିଟିକ୍ସ, ମାନେ ଗୋଟେ ବ୍ୟକ୍ତିକେନ୍ଦ୍ରିକ ଯେଉଁ ରାଜନୀତି ଚାଲିଛି, ଯେମିତି ନବୀନ ବାବୁଙ୍କ ନାଁରେ ଚାଲିଛି, ମୋଦି ବାବୁଙ୍କ ନାଁରେ ଚାଲିଛି, ଏଇଟାକୁ ଆମେ ବିରୋଧ କରୁ। ମାଗଣା ଯୋଜନାକୁ ଆମେ ବିରୋଧ କରୁ। ମାନେ କେବଳ ଉପଯୁକ୍ତ ବ୍ୟକ୍ତିକି ଦିଆଯାଉ ସହାୟତା, ନାଇଁ କି ସମସ୍ତଙ୍କୁ ସମାଜରେ ସମସ୍ତଙ୍କୁ ମାଗଣା ଦେଇକି ପଙ୍ଗୁ କରିଦିଆଯାଉ। ଆଉ ଏ ଯେଉଁ ଆମର ଯେଉଁ ଚାଲିଛି ଆମର କ'ଣ କହିଲେ ରିଜର୍ଭେସନ୍ ସିଷ୍ଟମ୍, ହଁ, ରିଜର୍ଭେସନ୍ ସିଷ୍ଟମ୍ ଆମର ଏଜୁକେସନ୍, ହଁ, ରିଜର୍ଭେସନ୍ ସିଷ୍ଟମ୍ ଆମର ଏଜୁକେସନ୍, ହେଲ୍ଥ କେୟାର ଏଇ କିଛି ସେକ୍ଟରରୁ ବାଦ ଦିଆଯାଉ। ହଁ, ସମସ୍ତଙ୍କୁ ଏକ ପ୍ରକାରର ଆଉ ଉତ୍ତମ ଶିକ୍ଷା, ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏଇଟା ସବୁ ଦିଆଯାଉ, ବୁଝିପାରିଲେ ନା? ବେସିକ୍
ଆଗାମୀ ଇଲେକ୍ସନ 2024କୁ ନେଇ ଆପଣ ଆଉ ଆପଣଙ୍କ ଦଳ କେତେ ଆଶାବାଦୀ, ଲୋକ ଆପଣଙ୍କୁ କେମିତି ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମେ ଆଜ୍ଞା, ନାଇଁ, ଆମେ ପାଞ୍ଚଟି ସ୍ଥାନରେ ବିଧାୟକ ମାନେ ହଁ।
କାରଣ ଆପଣଙ୍କର ନୂଆ ଦଳ। ବର୍ଷ? କେବଳ ନୟାଗଡ଼ ଜିଲ୍ଲା?
ନାଇଁ, ନୟାଗଡ଼ ଜିଲ୍ଲା ନାଇଁ, ଓଡ଼ିଶାରେ ପାଞ୍ଚଟି।
ଓଡ଼ିଶାରେ?
ହଁ, ପାଞ୍ଚଟି ସ୍ଥାନରେ ଆମେ ନାଇଁ, ସବୁଠି ନାହିଁ, ପାଞ୍ଚଟି ସ୍ଥାନରେ ଆମେ ବିଧାୟକ ଭାବେ ଲଢ଼ୁଛୁ ଏଥର।
ଆପଣ କ୍ୟାଣ୍ଡିଡେଟ୍ ଦେଇଛନ୍ତି?
ହଁ।
କୋଉ କୋଉ ଜାଗା?
ନୟାଗଡ଼ରେ, ଖଣ୍ଡପଡ଼ାରେ, କଟକ ଚୌଦ୍ୱାରରେ, ଦେବଗଡ଼ରେ, ଆଉ ଗୋଟେ ଆମର ଡିସ୍କସନ୍ ଚାଲିଛି, ସେଟା କହିବୁନି।
ଇଏ କେବଳ ଆମର ଓଡ଼ିଶା ଲେବୁଲର ଦଳ?
ଓଡ଼ିଶା ଲେବୁଲ ଆଞ୍ଚଳିକ ଦଳ।
ଆଚ୍ଛା, ଆପଣ ଆଗାମୀ ଇଲେକ୍ସନକୁ ନେଇକି ଆପଣ କେତେ ଆଶାବାଦୀ, ଲୋକ କେମିତି ଗ୍ରହଣ କରିବେ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଲୋକ
କାରଣ ନୂଆ ଦଳକୁ ଲୋକ ସହଜରେ ବିଶ୍ୱାସ କରିବେ ନାହିଁ।
ହଁ, ଟିକେ ଅଛି, ଆମର ଲୋକମାନଙ୍କ ମାନସ୍ତାତ୍ତ୍ୱିକ ଅବସ୍ଥା ସେଭଳିଆ ଭାବରେ ଅଛି। କିନ୍ତୁ ଆମର ଲକ୍ଷ୍ୟ ନୁହେଁ କି ଆସିକି ସାଙ୍ଗେ ସାଙ୍ଗେ ସରକାର ଗଠନ କରିଦିଅ କି ଇଏ କରିଦିଅ, ଏଇଟା ସବୁ ନୁହଁ। ଆମର ମେନ୍ ଇଣ୍ଟେନସନ୍ ହେଲା ଆୱେରନେସ୍ ଲୋକମାନଙ୍କ ପ୍ରତି, ବୁଝିପାରିଲେ ନା? ଆମକୁ ଦେଖିକି ଆଉ କିଛି ଯୁବକ ଆସନ୍ତୁ ଆଗକୁ, ହଁ, ଆଉ ଏଇ ମୋମେଣ୍ଟମଟା କ୍ରିଏଟ୍ ହଉ, ଗୋଟେ ପ୍ଲାଟଫର୍ମଟେ କ୍ରିଏଟ୍ ହଉ, ସୋ that କି people will participate, youth will be interested to politics, ଆଉ ଆଗକୁ ଆସନ୍ତୁ, ସୋ that କି ଆମେ ଲକ୍ଷ୍ୟ କରୁଛେ ଯେମିତି 29 ବେଳକୁ ଆମେ ସବୁ ଆସନରେ ଲଢ଼ିବୁ, ଏଇଟା ଆମର।
ଆପଣଙ୍କର ଆଉ ଗୋଟେ ନାରା ଥିଲା ଯେ ଆମ ଭୋଟ ଆଉ ଆମ ଭବିଷ୍ୟତ। କିଭଳି ଭାବରେ ଆମ ଭୋଟ ଆମ ଭବିଷ୍ୟତ, ସେ ବିଷୟରେ ଟିକେ କୁହନ୍ତୁ।
ତ ଭୋଟ ହିଁ ଆମର ଭବିଷ୍ୟତ ନିର୍ଦ୍ଧାରଣ କରେ, ବୁଝିପାରିଲେ ନା? ଆମେ ମାନେ ସମାଜ ବହୁତ ଅଧିକ, ବୁଝିପାରିଲେ ନା?
ଆମର ଗୋଟିଏ ଗୋଟେ ଭୋଟର ମୂଲ୍ୟ କେତେ?
ଗୋଟିଏ ଭୋଟରେ ବି ଜଣେ ହାରିଯିବ ଆଉ ଗୋଟିଏ ଭୋଟରେ ବି ଜଣେ ଜିତିଯିବ। ତେଣୁକରି ଆମେ ନିଜ ଭୋଟ କଥା କହିବା ଏଥରକ, ଯେ ମୁଁ କାହାକୁ ବାଛିବା ଦରକାର। ତେଣୁକରି ନିଜ ଭୋଟର କଥା କହିବା, ଆମେ ମୁଁ ଯୋଗ୍ୟ ଲୋକକୁ ବାଛିବା ଦରକାର। ଏହା ନୁହେଁ କି ନବୀନ ବାବୁ, ମୋଦି ବାବୁ ଏମାନଙ୍କ ନାଁରେ ପରିଚାଳିତ ହେଉଥିବା ଦଳ ବା ଲୋକମାନେ, ଯେଉଁ ନେତାମାନେ ଆସୁଛନ୍ତି ଆମକୁ ଯେ ନବୀନ ବାବୁଙ୍କ ନାଁରେ ଭୋଟ ଦିଅ, ମୋଦି ବାବୁଙ୍କ ନାଁରେ ଭୋଟ ଦିଅ, ଏଇଟା ନୁହଁ। ଆଗ ପଚାରନ୍ତୁ ଯେ ତମେ କ'ଣ କରିପାରିବ 5 ବର୍ଷ, କାହିଁକିନା ସେମାନେ ହିଁ ଆମ ପାଖରେ ରହିବେ।
ସାର୍, ଆଉ ଗୋଟେ ସ୍ଲୋଗାନ ହେଲା ଯେ ପାର୍ଟି ଆଗ ପଛ, ମାଟି ଆଗ। ସେ ବିଷୟରେ କ'ଣ ଟିକେ କୁହନ୍ତୁ।
ଦେଖନ୍ତୁ, ଆମେ ବର୍ତ୍ତମାନ ରାଜନୀତି ଯେଉଁ ଚାଲିଛି ନା,
ପାର୍ଟିକୁ ବହୁତ ଭଲ ପାଇବା ଦରକାର ନା ନିଜ ମାଟିକୁ ବହୁତ ଭଲ ପାଇବା?
ନା, ମାଟିକି ନିଶ୍ଚିତ ରୂପେ। ଆପଣଙ୍କ ଅଞ୍ଚଳର ବିକାଶ ହେଲେ ହିଁ ଆପଣ ସମସ୍ତଙ୍କର ବିକାଶ ହେବ। ନୟାଗଡ଼ ଆଜି ଦେଖନ୍ତୁ, ଆମର ଗୋଟେ ଶିକ୍ଷିତ ଜିଲ୍ଲା, କିନ୍ତୁ ନୟାଗଡ଼ରେ ଆମର ଶିଳ୍ପ ଗୋଟେ ନାହିଁ। ରୋଜଗାର ପାଇଁ ଶିଳ୍ପବିହୀନ ନୟାଗଡ଼ ଜିଲ୍ଲା।
ଶିଳ୍ପବିହୀନ ନୟାଗଡ଼ ଜିଲ୍ଲା।
ଆଉ ରୋଜଗାର ପାଇଁ ଯୁବପିଢ଼ି ଆଜି ବାହାର ରାଜ୍ୟକୁ ଯାଉଛନ୍ତି।
କେରଳ ଦାଦନ ଖଟିବାକୁ ଯାଉଛନ୍ତି ଲୋକ।
ଆଜ୍ଞା।
ଶିକ୍ଷିତ ଯୁବପିଢ଼ି।
ଦାଦନ ଗୋଟେ ବହୁତ ମାନେ ଖରାପ ଶବ୍ଦ କହିବାକୁ ଗଲେ, କିନ୍ତୁ ଯୁବପିଢ଼ି ଆମର ବହୁତ ପରିମାଣରେ ରୋଜଗାରର ଅଭାବ ଆମ ରାଜ୍ୟରେ, ବୁଝିପାରିଲେ ନା?
ରୋଜଗାରର ଅଭାବ, ସେଟାକୁ ଦାଦନ।
ଖାଲି ଆମ ଜିଲ୍ଲାରେ ନାହିଁ, କିନ୍ତୁ ବହୁତ ରାଜ୍ୟରେ ବି। ଆମ ନୟାଗଡ଼ ଜିଲ୍ଲା କଥା ଯଦି ସ୍ପେସିଫିକଲି କହିବା, ନୟାଗଡ଼ ଜିଲ୍ଲାରେ ଦୁଇଟା ଜିନିଷ, ଶିକ୍ଷା ଭଲ ଆଉ କୃଷି ଭଲ। ଆଉ ଦୁଇଟାକ ଜିନିଷ ଆଜିକି ଏଇ ରେଟ୍ରେ ବହୁତ ଷ୍ଟ୍ରଗଲ୍ କରୁଛି ଆମ।
ଆପଣଙ୍କର ଆଉ ଗୋଟେ ମାନେ ଥିଲା ଯେ ନୟାଗଡ଼ କଲେଜକୁ ୟୁନିଭର୍ସିଟି ମାନ୍ୟତା, ଏଇଟା କେତେ ମାନେ ଅପରିହାର୍ଯ୍ୟ ଆମ ନୟାଗଡ଼ ପାଇଁ?
ନିହାତି।
ବହୁତ ପୁରୁଣା କଲେଜ, କିନ୍ତୁ ଏପର୍ଯ୍ୟନ୍ତ ବି ୟୁନିଭର୍ସିଟି ନାହିଁ।
ଏକ୍ଜାକ୍ଟଲି।
ନୟାଗଡ଼ରେ କୌଣସି ୟୁନିଭର୍ସିଟି ବି ନାହିଁ। ହେବା କଥା ନା ନାହିଁ? ଆଜିକାଲି 24 ମସିହା ହେଲାଣି।
ନିହାତି। ନିହାତି ଭାବେ ଗୋଟେ ୟୁନିଭର୍ସିଟି ଦରକାର ଆମ ଜିଲ୍ଲାରେ। ଆମ ଜିଲ୍ଲା, ଆମ ଯଦି ଆମର ଅଟୋନୋମସ୍ କଲେଜ କଥା କହିବା, ସାଇନ୍ସ ଷ୍ଟ୍ରିମ୍ ବହୁତ ଫେମସ୍ ଓଡ଼ିଶାରେ ଆଉ ବହୁତ କମ୍ପିଟିସନ୍ ବି ଆମର।
competition। 90% ପର୍ଯ୍ୟନ୍ତ ଯାଏ।
ଆଜ୍ଞା, ଆଉ ମେଡ଼ିକାଲରେ ଆମ ନୟାଗଡ଼ ଜିଲ୍ଲାର ବହୁତ ପିଲା ପଢ଼ନ୍ତି ମେଡ଼ିକାଲ ଏଣ୍ଟ୍ରାନ୍ସ ପାଇକି। ତେଣୁକରି ଆମର ପ୍ରାୟତଃ ଜିଲ୍ଲା ଗୁଡ଼ାକରେ ହେଇଗଲାଣି ୟୁନିଭର୍ସିଟି, ଆମ ନୟାଗଡ଼ ଜିଲ୍ଲାରେ କାହିଁକି ହେଉନି? କାହିଁକି କରାଯିବନି ଏଟାକୁ ୟୁନିଭର୍ସିଟି?
ଆଚ୍ଛା ସାର୍, ଆଉ ଗୋଟେ ଆପଣଙ୍କର ଥିଲା ଯେ ଆମର ନୟାଗଡ଼ ହସ୍ପିଟାଲ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ତାକୁ ଆମର ସରକାରୀ ମେଡ଼ିକାଲ କଲେଜର ମାନ୍ୟତା, ଏଇଟା କେତେ ଅପରିହାର୍ଯ୍ୟ? ଏବଂ ତା ସହିତ ଆମ ନୟାଗଡ଼ ମାନେ ହସ୍ପିଟାଲରେ ଆଇସିୟୁ ବ୍ୟବସ୍ଥା, ତା ସହିତ ରୋଗୀମାନେ ବି ତଳେ ଶୋଉଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ନିହାତି ଭାବେ ଦେଖନ୍ତୁ, ପପୁଲେସନ୍ ଯଦି ଦେଖିବା
ଖାଲି କ'ଣ ବଡ଼ ବଡ଼ କୋଠାକୁ ଆମେ ଗୋଟେ ବିକାଶର ମାନେ ଇଏ ବୋଲି ଚିହ୍ନ ବୋଲି କହିବା?
ନା।
ନା ସେବାକୁ କହିବା?
ନା, ସେବା ନିହାତି ଆବଶ୍ୟକ, ବୁଝିଲ ନା?
ସ୍ୱାସ୍ଥ୍ୟ ସେବା।
ରାଜନୀତିର ଅର୍ଥ ହେଲା ସେବା। ବିଭିନ୍ନ ପ୍ରକାର ସେବା ଆପଣମାନଙ୍କୁ ଦେବାକୁ ପଡ଼ିବ। ଆଉ ଆମର ଯେଉଁ ମୁଖ୍ୟ ଚିକିତ୍ସାଳୟଟାକୁ ମଡ଼ର୍ଣ୍ଣାଇଜେସନ୍ ଦରକାର, ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ କରିବା ଦରକାର, ବୁଝିପାରିଲେ ନା?
କୌଣସି ସ୍ପେଶାଲିଷ୍ଟ ନାହାନ୍ତି।
ନା।
କେବଳ ଯାହା ନର୍ମାଲ ମେଡିସିନ ଯାହା ଦିଆଯାଉଛି।
ନା, ନୟାଗଡ଼ ଜିଲ୍ଲାରେ ଆମେ ଯଦି ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁବନେଶ୍ୱର, କଟକ ଆମେ ଡିପେଣ୍ଡେଣ୍ଟ।
ଅଧିକାଂଶ ରେଫର କରିଦେଉଛନ୍ତି ଭୁବନେଶ୍ୱର। ଏଇଟା ବନ୍ଦ ହେବା ଦରକାର ନା ନାହିଁ?
ନିହାତି ରୂପେ ବନ୍ଦ ହେବା ଦରକାର।
24 ହେଲାଣି, ଆମେ ଭୁବନେଶ୍ୱର କଟକରେ ଏତେ ନିର୍ଭରଶୀଳ କାହିଁ ହେବା?
ମୁଁ ଆପଣଙ୍କ ସେଥିରେ ପୂର୍ଣ୍ଣ ଏକମତ। ଏସବୁ ଜିନିଷ ବନ୍ଦ ହେବା ଦରକାର। ଟ୍ରାକ୍ କରିବା ଦରକାର ଯେ କେଉଁ ପେସେଣ୍ଟ ଗଲା, କ'ଣ ପାଇଁ ଗଲା ସିଏ ନୟାଗଡ଼ରୁ।
ଆଚ୍ଛା ସାର୍, ଆମର ଯେଉଁ ଅଛି ମାଗଣା ଯୋଜନା, ଏସବୁ ମାଗଣା ଯୋଜନା ଆମର ମାନେ ସମାଜ ପାଇଁ, ଲୋକମାନଙ୍କ ପାଇଁ, ଭବିଷ୍ୟତ ପାଇଁ କେତେ କ୍ଷତିକାରକ?
ବହୁତ ପରିମାଣରେ କ୍ଷତିକାରକ। ଆପଣ ମାଗଣା ଯେଉଁ ଜିନିଷଟା ଆପଣ ଇଏ କରୁଛନ୍ତି, ସେଇଟା ମାଗଣା ନୁହଁ। ତ କେହି ଜଣେ ସେଥିପାଇଁ ପଇସା ଦେଉଛି, ହଁ, ତେଣୁ ଜଣେ ମାଗଣା କାହିଁକି ଦେବା ଆଉ ଜଣଙ୍କୁ, ବୁଝନ୍ତୁ? ତେଣୁକରି ମାଗଣା ନା, ମାଗଣା ବେସିକାଲି ଆମର ମନସ୍ତାତ୍ତ୍ୱିକ ପଙ୍ଗୁ କରିଦେବା ପାଇଁ ବ୍ୟବହାର କରାଯାଉଛି, ବୁଝିପାରିଲେ ନା?
କୌଣସି ବି ଯୋଜନା ମାଗଣା ନୁହଁ। ତ ସାର୍, ଆଉ ଗୋଟେ ପ୍ରଶ୍ନ ଯେ ଆମ ଓଡ଼ିଶାର ସବୁ ଲୋକମାନେ, ଆପଣ ଦଳ ଯେଉଁ ଭଳିଆ ଅଛି ଆମର ସ୍ୱାଭିମାନୀ ଓଡ଼ିଆ ଦଳ, ମାନେ ସ୍ୱାଭିମାନ ଉପରେ ବେଶ କରି, ତେଣୁ କିଭଳି ଓଡ଼ିଶାର ଲୋକ ସ୍ୱାଭିମାନୀ ଏବଂ ସ୍ୱାବଲମ୍ବୀ ହେବେ, ଯେତେବେଳେ କି ଶହ ଶହ ଯୋଜନା ଫ୍ରିରେ ସରକାର ଦେଉଛନ୍ତି?
ଦେଖନ୍ତୁ, ମାନେ ଏଇଟା ଗୋଟେ ବହୁତ ବଡ଼ ମାନେ କଥା, ଯେଉଁଟାକି ଜନସାଧାରଣ ଜାଣିବା ଦରକାର। ଆମେ ଯେଉଁ ଲୋକମାନଙ୍କୁ, ସେ ବଡ଼ ଅଫିସର ହୁଅନ୍ତୁ କି ବଡ଼ ନେତା ହୁଅନ୍ତୁ, ବୁଦ୍ଧିଜୀବୀ ବୋଲି ଭାବିକି ଆମେ ତାଙ୍କୁ ଉଚ୍ଚ ଆସନରେ ବସେଇଛେ, ସେମାନେ ଏଇ ଜିନିଷଟାକୁ ପ୍ରପରଲି
ଲୋକ ବି ଭାରି ଖୁସି। ଲୋକଙ୍କ ଭିତରେ ଡିସିସନ ଯେ ସରକାର ଆଜି ଏଇଟା ଦେଲେ, କାଲି ସେଇଟା ଦେଲେ, ପରଦିନ ଏଇଟା ଦେବେ, ଆହୁରି ଦେଲେ।
ନାଇଁ, ଦେଖନ୍ତୁ, ମଣିଷର ସ୍ୱଭାବ
ଏଇଟା ଆମର ସ୍ୱାଭିମାନ ଆଉ ସ୍ୱାବଲମ୍ବିତା।
ନାଇଁ, ସ୍ୱାଭିମାନ ସ୍ୱାବଲମ୍ବୀ ଟିକେ ପଛକୁ ପଳେଇବ ଏଇଠି। ମଣିଷକୁ ଯଦି ଆପଣଙ୍କୁ ଯଦି ମୁଁ ଏଇନା କିଛି ଦେବି, ଆପଣ ସିଓରଲି ଇଣ୍ଟରେଷ୍ଟେଡ଼ ହେବେ ସେଇ ଜିନିଷଟା। ହଁ, ଏଇଟା ମଣିଷର ସ୍ୱଭାବ। କିନ୍ତୁ ଏଇଟାର ଭୁଲ ମାନେ କ'ଣ କହିଲେ ଫାଇଦା ଉଠାଉଛନ୍ତି ରାଜନୈତିକ ଦଳମାନେ, ନେତାମାନେ, ଅଫିସରମାନେ। ଏଇଟା ନ ହେବା ଉଚିତ। ଆମେ at the end of the day ଆମେ ଏଇ ସୋସାଇଟିରେ ରହିବା, ସେମାନେ ବି ଏଇ ସୋସାଇଟିରେ ରହିବେ। ଆପଣଙ୍କୁ କହିବି, ଅଧିକାଂଶ ନେତା ଆଉ ଅଧିକାଂଶ ଅଫିସର ମାନେ ଅବସର ସମୟ ପରେ, ନେତାମାନେ ତ ଅବସର ନିଅନ୍ତି, ପୁଣି ଅଫିସର ମାନେ ସେମାନେ ପଶ୍ଚାତାପ କରନ୍ତି ଯେ ସେମାନେ ତାଙ୍କର ଚାକିରି ସମୟ ଭିତରେ ବହୁତ କିଛି କରିବାର ଥିଲା, କରିପାରିନାହାନ୍ତି, ତେଣୁ ପଶ୍ଚାତାପରେ ରୁହନ୍ତି। ଆମ ସମାଜ ଏଇଟା, ଆମ ପିଲାମାନେ ରହିବେ, ଆମେ ଇଏ କରିବା। ତେଣୁ ସୁସ୍ଥ ସମାଜ ଗଠନ କରିବା ଆମ ସମସ୍ତଙ୍କର ଦାୟିତ୍ୱ।
ସାର୍, ଆଉ ଗୋଟେ ହେଲା ପ୍ରଶ୍ନ ଯେ ସ୍ୱାଭିମାନୀ ଓଡ଼ିଆ ରାଜନୈତିକ ଦଳ ଯେଉଁଟା ଅଛି ଆପଣଙ୍କର, ସ୍ୱାଭିମାନୀ ଓଡ଼ିଆ ଦଳ, ସିଏ ଅନ୍ୟ ରାଜନୈତିକ ଦଳ ଠାରୁ କିଭଳି ଭାବେ ଭିନ୍ନ? ଆପଣଙ୍କର ବିଭିନ୍ନ ସବୁ ଯେଉଁ ଅଛି ମାନେ ସ୍ଲୋଗାନ ଅଛି, ଗୋଟେ ଅଛି ଥ୍ରୀ ଟର୍ମ ପଲିସି ଗୋଟେ ଅଛି, ତା ସହିତ ଗୋଟେ ଏକ୍ସପୋଜର ଅଛି, ତା ସହିତ ଆକାଉଣ୍ଟେବିଲିଟି ଅଛି, ଲିଡରସିପ୍ ଟ୍ରେନିଂ ଅଛି, ଆଉ ଗୋଟେ ଏଜ୍ ଅଛି ଯେ 25ରୁ 65, ୱାନ୍ ପର୍ସନ୍ ୱାନ୍ ପୋଜିସନ୍, ଆଉ ମିନିମମ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ଆଉ ନେପୋଟିଜିମ୍, ପରିବାରବାଦ, ସେ ବିଷୟରେ ଟିକେ କୁହନ୍ତୁ।
କିନ୍ତୁ ଏ ଯେଉଁ ପଏଣ୍ଟ ଗୁଡ଼ା ଆପଣ ବର୍ତ୍ତମାନ ଆମେ ଆପଣ କହିଲେ, ଏଇସବୁ ଜିନିଷ ଗୁଡ଼ା ଆମେ ଇମ୍ପ୍ଲିମେଣ୍ଟ କରିଛୁ ଆମ ଦଳରେ ଯେ ଏଇସବୁ ଯଦି ଆପଣ ଯଦି ଗୋଟେ ନୂଆ ଦଳର ଆବଶ୍ୟକତା କ'ଣ ପାଇଁ ଅଛି, ଯଦି ଯୁବପିଢ଼ି ଚାହୁଁଛି ଏଇସବୁ ଜିନିଷ ଗୁଡ଼ା ହେବା ପାଇଁ, ଏଇସବୁ ଜିନିଷ ଗୁଡ଼ା ଆଡପ୍ଟ କରିବାରେ ରାଜନୈତିକ ଦଳ ଗୁଡ଼ାକର ଅସୁବିଧା କ'ଣ ଅଛି? ହଁ, ତେଣୁକରି ଯେହେତୁ ଆମେ ନୂଆଗିରି ତିଆରି କରୁଛୁ, ତେଣୁକରି ପ୍ରଥମର ଏଇ ଜିନିଷଟାକୁ ଇମ୍ପ୍ଲିମେଣ୍ଟ କରିକି ଚାଲୁଛୁ। ଆଉ ଏଇଟା ହିଁ ଆମକୁ ଅନ୍ୟ ରାଜନୈତିକ ଦଳଠୁ ଭିନ୍ନ ଭାବରେ ତିଆରି କରିଛି।
ଆଚ୍ଛା ସାର୍, ଆପଣ ଏବେ ସବୁ ଯେଉଁ ପାଞ୍ଚଟି କ୍ଷେତ୍ରରେ ବର୍ତ୍ତମାନ ଅଛନ୍ତି ପ୍ରାର୍ଥୀ, ସବୁଆଡ଼େ ପ୍ରଚାର କରି ଯାଉଛନ୍ତି, ଲୋକଙ୍କର ରେସ୍ପନ୍ସ କେମିତି ଅଛି?
ମୁଁ ତ ବର୍ତ୍ତମାନ ନୟାଗଡ଼ରେ କରୁଛି। ମୋର ସାଥୀମାନେ ଅନ୍ୟମାନେ ଯେଉଁ ଆମେ ସବୁ ଫୋନ୍ରେ କଥାବାର୍ତ୍ତା ହେଉଛୁ, ଆମେ ତ ବହୁତ ବଡ଼ ଦଳ ନୁହଁ ଯେ ବହୁତ ପଇସା ପତ୍ର ଖର୍ଚ୍ଚ କରି ଲୋକଙ୍କ ଯାଇକି ପ୍ରାୟ ଯାଉଛୁ।
ସବୁଦିନ ପ୍ରାୟ ଆପଣ ସବୁଆଡ଼େ ଯାଉଛନ୍ତି?
ଆଉ ଲୋକମାନଙ୍କର ପ୍ରତିକ୍ରିୟା ମିଶ୍ରିତ ପ୍ରତିକ୍ରିୟା ଅଛି। ଲୋକମାନେ ଅପସନ୍ସ ପାଉନାହାନ୍ତି ବୋଲିକି ହିଁ ବାଧ୍ୟ ହେଉଛନ୍ତି ରାମ ସାମନ୍ତ ଆମ ତିନି ଜଣ ଯାହା ଭିତରୁ ଯାହାକୁ ଜଣେ ଦେବା ପାଇଁ।
କ'ଣ ଦେଖୁଛନ୍ତି ଲୋକଙ୍କର, ମାନେ କ'ଣ ଆଶା ଅଛି?
ପରିବର୍ତ୍ତନ ଆଶା କରୁଛନ୍ତି ଲୋକମାନେ।
କେତେ ଆଶା କରୁଛନ୍ତି ଲୋକ?
ବହୁତ, ମାନେ ଯିଏ କୌଣସି ହଉ, ଲୋକମାନେ ପରିବର୍ତ୍ତନ ଆଶା କରୁଛନ୍ତି ଯେ ବହୁତ ହେଇଗଲା, ଏ ଦଳକୁ ପରିବର୍ତ୍ତନ କରାଯାଉ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ସାର୍, ଗୋଟେ ମାନେ ଆମର ଟିଭିରେ ଦେଖୁଛେ ଯେ ଟିକେଟ୍, ଦଳୀୟ ଟିକେଟ୍ ପାଇସାରିଲା ପରେ ନେତାମାନେ 5 ବର୍ଷ ପାଇଁ ଖୁସି ହେଇଯାଉଛନ୍ତି। କିନ୍ତୁ ସେ ଲୋକ ବୁଝିପାରୁନାହାନ୍ତି ସେଇ ନେତା 5 ବର୍ଷ ପାଇଁ କେତେ ତାଙ୍କର ମାନେ କ୍ଷତିକାରକ ହେବ ଯଦି ଠିକରେ ତାଙ୍କର ପ୍ରତିଶ୍ରୁତି ସବୁ ରକ୍ଷା ନ କଲେ।
ନାଇଁ, ଦେଖନ୍ତୁ,
ମାନେ ଯୋଉ ଇସ୍ତାହାର ସବୁ ଦଉଛନ୍ତି, କୋଉ ଗୋଟାକ ତ ଇସ୍ତାହାର ଠିକରେ ମାନେ
ନା, କେ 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 ଇଏ ଆପଣ ଯଦି ନା ନା।
ଆକାଉଣ୍ଟେବିଲିଟି କିଛି ଆଚ୍ଛା ସାର୍, ଆଉ ଗୋଟେ ପ୍ରଶ୍ନ ହେଲା ଯେ ଲୋକମାନଙ୍କର ମାନେ ଚିହ୍ନକୁ ଦେଖି ଆମେ ଭୋଟ ଦେବା ଦରକାର ନା ପ୍ରାର୍ଥୀଙ୍କର ଯୋଗ୍ୟତାକୁ ଦେଖି ଭୋଟ ଦେବା ଦରକାର?
ନା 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 ନାଇଁ, ପ୍ରାର୍ଥୀମାନଙ୍କର ଦୂରଦୃଷ୍ଟି କେତେ ଅଛି, ପ୍ରାର୍ଥୀମାନଙ୍କର
ଆଉ ଜଣେ ଜଣେ ଭୋଟର ଅଛନ୍ତି, ସେ କୁହନ୍ତି ଆମ ବ୍ଲଡ କଂଗ୍ରେସ, ଆମ ବ୍ଲଡ ବିଜେଡି, ଏ ବିଷୟରେ କ'ଣ କହିବେ?
ଏଇଟା ତ ରାଜନୈତିକ ସଚେତନତା ଅଭାବ, ଶିକ୍ଷାର ଅଭାବ, ବୁଝିପାରିଲେ ନା ଆଜ୍ଞା?
ଆଚ୍ଛା, ଆଉ ଗୋଟେ ଆମର ଅନେକ ବର୍ତ୍ତମାନ ଶିକ୍ଷକ ଅଛନ୍ତି, ଅନେକ ଅଧ୍ୟାପକ ବି ଅଛନ୍ତି, ଅନେକ କଲେଜର ପ୍ରିନ୍ସିପାଲ ବି ଅଛନ୍ତି। ଏ ସମସ୍ତେ ପ୍ରାୟ ରାଜନୀତିରେ ନିଜର ସ୍ୱାର୍ଥ ପାଇଁ ସବୁ ସାମିଲ ହେଉଛନ୍ତି। କିନ୍ତୁ ଶିକ୍ଷା ଦୀକ୍ଷାରେ ଏମାନେ ମନ ଧ୍ୟାନ ଦେଉନାହାନ୍ତି କି ଯଦି ଦେଉଥାନ୍ତେ, ବିଭିନ୍ନ ପ୍ରକାର ଦୁର୍ନୀତି ଅପରାଧ ମାନେ ସବୁ କଲେଜ ମାନଙ୍କରେ ସବୁ ହେଉଛି ଏବେ।
ଦେଖନ୍ତୁ, ଖାଲି କଲେଜ ବୋଲି ନୁହଁ, ସବୁ
ଛାତ୍ରମାନଙ୍କ ବିରୁଦ୍ଧରେ, ଛାତ୍ରୀମାନଙ୍କ ବିରୁଦ୍ଧରେ।
କାରଣ ଆମ ଶାସନ ବ୍ୟବସ୍ଥା ବି ସେଇଭଳିଆ ଭାବରେ ହେଇଛି ଯେ ଦେଖନ୍ତୁ, ଗୋଟେ ବାଉଣ୍ଡ୍ରି ଫିକ୍ସ କରିବା କଥା। ଯେମିତି ରାଜନୀତି ସମୟରେ ଆମେ ଆସିଲେ ଯେ ନିର୍ବାଚନ ସମୟରେ କହୁଛେ ଯେ ସରକାରୀ ଅଧିକାରୀମାନେ ନିର୍ବାଚନରେ ସଂଶ୍ଳିଷ୍ଟ ହେବେନି, ସେଭଳିଆ ଭାବରେ there should be a boundary between the bureaucracy and the politicians, ବୁଝିପାରିଲେ ନା? ହଁ, ରହିଲେ ହିଁ ଆପଣ ଠିକ୍ ସେ ହେବ। ଆପଣ ଦେଖନ୍ତୁ, ଆଜିକି ସମୟରେ ଆମ ନେତାମାନଙ୍କଠୁ କମ୍ ଏଇ ଯେଉଁ ପ୍ରଶାସନିକ ଅଧିକାରୀମାନେ ବିଭିନ୍ନ ସାମାଜିକ ମାନେ ଆଟେଣ୍ଡ କରୁଛନ୍ତି,
ଏକାଠି କରିବା, ଲୋକଙ୍କୁ ଆଣିକି ରାଲି କେମିତି ଠିକ ଭାବରେ
ଏଗ୍ରି, ଏସବୁ ଜିନିଷ ଗୁଡ଼ା ଦେଖନ୍ତୁ, ଏସବୁ କେବଳ ଆମମାନଙ୍କ ପାଇଁ ଖରାପ ନୁହଁ, ସେମାନଙ୍କ ପାଇଁ।
ଏସବୁ ବନ୍ଦ ହେବା ଦରକାର ନା?
କାହିଁକିନା ସେମାନଙ୍କର ତ ପରିବାର ଏଇ ସମାଜରେ ରହିବ ନା, ନା ସେମାନେ ଆଉ କେଉଁ ଅଲଗା ଗ୍ରହ ପାଇଗଲେଣି ଯେ ସେମାନେ ଏଠୁ ଚାକିରି ଛାଡ଼ି ସରିଲା ପରେ ସେ ଗ୍ରହକୁ ପଳେଇବେ?
ନିଜର ଆତ୍ମସମ୍ମାନ ସେମାନେ ଏଭଳି କାମ କରି ହରାଉଛନ୍ତି।
ଆତ୍ମସମ୍ମାନ ନୁହଁ, ବିଭିନ୍ନ ପ୍ରକାର ସାମାଜିକ ପ୍ରେସର ବି ରଖୁଛନ୍ତି ନେତାମାନେ ବି, ଅନନେସେସରିଲି ଉପର ମହଲାରୁ ଇଏ କରୁଛି।
ତାଙ୍କର ବି pressure।
ଆପଣ ଯଦି ଦେଖିବେ, ଆମର ବର୍ତ୍ତମାନ 5T ବା ଥାର୍ଡ଼ ଫ୍ଲୋରରୁ ଆମ ରାଜ୍ୟ ଚାଲୁଛି। ତ ଏଇଭଳିଆ ହେବା କଥା ନୁହଁ, ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ପାୱାର ହେବା କଥା।
ସାର୍, ଆମର ଏବେ ଗୋଟେ ପ୍ରଶ୍ନ ଛାତ୍ର ରାଜନୀତିକୁ ନେଇ। ଛାତ୍ରମାନେ ରାଜନୀତିରେ ବର୍ତ୍ତମାନ ଛାତ୍ରମାନଙ୍କୁ ସବୁ ସାମିଲ କରାଯାଉଛି। ଏବେ ଯୋଉ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଗୋଟେ ଚାଲିଲା ବହୁତ ଦିନ ଧରି, ପ୍ରକୃତରେ ଛାତ୍ର ରାଜନୀତି ମାନେ ତାର ମୁଖ୍ୟ ଲକ୍ଷ୍ୟ ହେଉଛି ନୂଆ ନେତା ସୃଷ୍ଟି କରିବା, ନା କି ମାନେ ରାଜନୀତିରେ ଛାତ୍ରଙ୍କୁ ଆଣିକି ଭୋଟ ପାଇଁ ପ୍ରଚାର କରିବା କି ଏବେ ଯୋଉ ସରକାର କରିଛନ୍ତି ଯେ 9,000 ଟଙ୍କା କି 10,000 ଟଙ୍କା ସବୁ ଯୋଉ ଦିଆହେଉଛି ପିଲାମାନଙ୍କୁ, ଆମର +3 ପିଲାଙ୍କୁ କି +2 ପିଲାଙ୍କୁ, +3 ପିଲାଙ୍କୁ ଦିଆହେଉଛି ବୋଧେ?
ହଁ।
+3 ପିଲାଙ୍କୁ, ସେ ବିଷୟରେ ଆପଣ କ'ଣ କହିବେ? ପ୍ରକୃତରେ କ'ଣ ଛାତ୍ରମାନଙ୍କର ଏଇଟା ଉପକାରୀ ଲାଗୁଛି?
ଦେଖନ୍ତୁ, ଯେତେବେଳେ ଆପଣଙ୍କର ନିର୍ବାଚନଟା କେବଳ ଭୋଟ ପାଇଁ ହେବ, ଏସବୁ ଜିନିଷ ଗୁଡ଼ା ସେମାନେ ବିଭିନ୍ନ ଉପାୟ ଅବଲମ୍ବନ କରି ଭୋଟଟାକୁ ହିଁ ପାଇବା ପାଇଁ, ବୁଝିପାରିଲେ ନା? ଥରେ ଭୋଟଟା ପାଇଗଲେ ଏମାନେ 5 ବର୍ଷ ଯାହା କରିବେ, ଆମେ ବି ସେଇଟାକୁ ନଜର ରଖୁନେ। ଆମେ ଯଦି ଚପା ଚପା ନଜର ରଖନ୍ତେ ଯେ ନେତାମାନେ କ'ଣ କରୁଛନ୍ତି, ତାହେଲେ ଏସବୁ ଜିନିଷ ଗୁଡ଼ା ହୁଅନ୍ତାନି।
ପ୍ରକୃତରେ ଛାତ୍ରମାନଙ୍କ ପାଇଁ ମଙ୍ଗଳ କୋଉଟା ଆକ୍ଚୁଆଲି?
ନାଇଁ, ବର୍ତ୍ତମାନ ଯାହା ଶୁଣନ୍ତୁ, ବର୍ତ୍ତମାନ ଯଦି ଦେଖିବେ କଲେଜ ଇଲେକ୍ସନ ହଉନି, କିନ୍ତୁ ଦେଖନ୍ତୁ, ସବୁ କ୍ରିୟାର ଗୋଟେ ପ୍ରତିକ୍ରିୟା ଥାଏ, ବୁଝିପାରିଲେ ନା?
କଲେଜ ଇଲେକ୍ସନ ହଉନାହିଁ। ନୂଆ ନେତା ସୃଷ୍ଟି ହଉନାହାନ୍ତି। ପିଲାମାନେ ଜାଣିପାରୁନାହାନ୍ତି, ସେମାନେ ଆସି ଭୋଜି ଭାତ ଖାଇକି ସେ ସାମିଲ ହେଉଛନ୍ତି।
ନା ନା ନା, ପିଲାମାନେ କଲେଜ ପିଲାମାନେ ରାଜନୈତିକ ଦଳରେ ସଂଶ୍ଳିଷ୍ଟ ହେଉଛନ୍ତି। ଇଏ ଏହାର ସୁଫଳ ଆମକୁ ଆଉ କିଛି ଦିନ ଗଲା ପରେ ମିଳିବ ଯେ ମାସିଭ୍ ସ୍କେଲରେ ୟୁଥ୍ ଆସିବେ ପଲିଟିକ୍ସ କି, ଯେଉଁଥିରେ କି ପଲିଟିକ୍ସରେ ଗୋଟେ ହେଲ୍ଦି କମ୍ପିଟିସନ୍ ଷ୍ଟାର୍ଟ ହେବ, ବୁଝିପାରିଲେ?
ଆଚ୍ଛା, ଶେଷ ପ୍ରଶ୍ନ ସାର୍, ଆପଣ ଏବେ ଯୋଉ ବୁଲୁଛନ୍ତି ବର୍ତ୍ତମାନ ଚାରିଆଡ଼େ, ସବୁ କ୍ଷେତ୍ର ଆପଣ ଯାଉଛନ୍ତି, ଲୋକଙ୍କର ରେସ୍ପନ୍ସ କେମିତି ଅଛି ଆଉ ଲୋକ ଆପଣଙ୍କର ଦଳକୁ ନୂଆ ଦଳ ହିସାବରେ କେମିତି ଗ୍ରହଣ କରୁଛନ୍ତି ଆଉ ତାଙ୍କର ମତ ସବୁ କ'ଣ ଅଛି? ଆଗାମୀ ଇଲେକ୍ସନରେ ତାଙ୍କର କେତେ ଲକ୍ଷ୍ୟ ଅଛି, ଆଶା କେତେ ଅଛି?
ଦେଖନ୍ତୁ, ଆମ ଦଳ ତ ନୂଆ ଦଳଟା।
ଆପଣଙ୍କ ଠାରୁ କେତେ ଆଶା ଅଛି ଆଉ ଆପଣ
ଏ ଆଶା ସବୁ ମାନେ ପୂରଣ କରିବା ପାଇଁ କେତେ ଆପଣ ସଂକଳ୍ପବଦ୍ଧ?
ଦେଖନ୍ତୁ, ଆମର ଗୋଟିଏ ଲକ୍ଷ୍ୟ ହେଲା ରାଜନୈତିକ ସଚେତନତା ସୃଷ୍ଟି କର, ଲୋକମାନଙ୍କୁ ସଚେତନତା କର। ଲୋକମାନେ ଯଦି ଠିକ୍ ହେଇଯିବେ ଆଉ ସଠିକ୍ ଲୋକକୁ ଯଦି ବାଛିବେ, ତାହେଲେ ଅଟୋମେଟିକାଲି ମୁଁ ବି ଆଉ ମୋ ପରିବାର ବି ବେନିଫିଟେଡ଼ ହେବ। ବୁଝିପାରିଲେ ନା? ଆମର ଉଦ୍ଦେଶ୍ୟ ହେଲା ରାଜନୀତିରେ କମ୍ପିଟିସନ୍ କ୍ରିଏଟ୍ କର, ହେଲ୍ଦି କମ୍ପିଟିସନ୍ କ୍ରିଏଟ୍ କର, ନୂଆ ଲୋକମାନଙ୍କୁ ଆଣ, ଯୁବପିଢ଼ିକି ନର୍ଚର କରିକି ଫ୍ୟୁଚର ଲିଡର୍ସ ଭାବେ ତିଆରି କର, ତାଙ୍କୁ ଆଉ ଗୋଟେ ପଲିଟିକାଲ ପ୍ଲାଟଫର୍ମ ଦିଆଯାଉ, ସୋ that କି କମ୍ପିଟିସନ୍ସ should increase. ହଁ, ଏଇସବୁ ଜିନିଷ ପାଇଁ ଆମର ଇଏ ଆଉ ୟାର ଇନଡାଇରେକ୍ଟ ବେନିଫିଟ୍ସ ମୁଁ ଆଉ ମୋ ପରିବାର ବି ପାଇବ, ଆପଣଙ୍କ ପରିବାର ଆଉ ଆପଣଙ୍କର ନେକ୍ସଟ ଜେନେରେସନ୍ ବି ପାଇବ। ତେଣୁକରି ଯଦି ଆମେ ଗୋଟେ ଭଲ ସମାଜ ଗଠନ କରିବାକୁ ଚାହୁଁଛେ, ରାଜନୀତିରେ ସଂସ୍କାର ଆଣିବା ଦରକାର। ଆଉ ଆମ ଦଳର ମୁଖ୍ୟ ଉଦ୍ଦେଶ୍ୟ ହେଲା ରାଜନୀତିର ସଂସ୍କାର ଆଣିବା ଦରକାର। We are not power hungry people. ଯିଏ ବି ଆସୁ ଶାସନରେ, ଆମେ କିନ୍ତୁ ତାଙ୍କୁ ଚକିକି ରହିବୁ ଯେ ଭାଇ, ତମେ ଯେଉଁଥିପାଇଁ ଆସିଛ ସେଇଟା କାମ କର। You do it because you are here to do it. ହଁ, ଯଦି ନହେଲା ତାହେଲେ
ଗୋଟେ ଦଳ, ଗୋଟେ ଦିଟା ଦଳ ରହିବା ଠିକ ନା ବହୁତ?
ନା, ଆମର ଡେମୋକ୍ରାସି ଏଇଟା multi party system. Multi party system is a good thing for democracy. ହଁ, ମାନେ ୟୁଏସ୍ ଭଳିଆ ଆମର ଯୋଡ଼ିଏ ପାର୍ଟିରେ ଆପଣଙ୍କର ଇଏଟା ସେଇଟା ନୁହଁ। Multi party system is good for democracy, particularly our country. We are a over populated country.
ବହୁତ ବହୁତ ଧନ୍ୟବାଦ, ଆପଣ ଆଜି ସମୟ ଦେଲେ ମୋତେ।
ଜୟ ଜଗନ୍ନାଥ। ଆପଣଙ୍କୁ ବି ବହୁତ
ଦଳ ବିଷୟରେ ବି ବହୁତ ଜିନିଷ କିଛି କହିଲେ। ଲୋକ ନିଶ୍ଚିତ ଭାବେ ଜାଣିବେ ଯେ ଏଇ ସ୍ୱାଭିମାନୀ ଓଡ଼ିଆ ଦଳ କ'ଣ ଏବଂ କ'ଣ ରହିଛି ତାର ଆଭିମୁଖ୍ୟ ଏବଂ ତାର ଉଦ୍ଦେଶ୍ୟ ବି କ'ଣ। ଆଉ ଲୋକ ବି ସଚେତନ ହେବେ ଏଇ ଭୋଟକୁ ନେଇ, ଆସନ୍ତା ନିର୍ବାଚନ 2024କୁ ନେଇ। ଆଉ ଆପଣଙ୍କ ଦଳ ବି ବହୁତ ଭଲ ପ୍ରଦର୍ଶନ କରୁ ଆଉ ଆପଣ ବି ମାନେ ଆପଣଙ୍କୁ ସକ୍ସେସ୍ ମିଳୁ, ଏହା ମୋର ଶୁଭକାମନା।
ବହୁତ ବହୁତ ଧନ୍ୟବାଦ। ଜୟ
ରହୁଛି ସାର୍, ଜୟ ଜଗନ୍ନାଥ।